ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହିସବୁ ସିରିଏଲରେ ମାଆମାନଙ୍କ ଚରିତ୍ରରେ ନଜର ଆସୁଥିବା ଏହିସବୁ ଅଭିନେତ୍ରୀମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏହି ଅଭିନେତ୍ରୀଙ୍କର ପ୍ରକୃତ ଜୀବନସାଥୀମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟରେ ପ୍ରଥମରେ ଆସୁଛନ୍ତି ଆଶା, ଯାହାଙ୍କର ସୁନ୍ଦର ଅଭିନୟ ଆପଣମାନେ ଆଶା ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ଆଶାଙ୍କର ହଜବ୍ୟାଣ୍ଡ, ଯାହାଙ୍କର ପ୍ରକୃତ ନାମ ହେଉଛି ଚନ୍ଦନ ମହାପାତ୍ର। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ପବିତ୍ରା, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କ ମା ଭୂମିକାରେ ନଜର ଆସୁଛନ୍ତି। ତେବେ ପବିତ୍ରା ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ସେ ଏପର୍ଯ୍ୟନ୍ତ ମ୍ୟାରେଜ କରିନାହାନ୍ତି। ଏହାପରେ ଆସୁଛନ୍ତି ସୁଲଗ୍ନା, ଯିଏକି ତୋରି ପାଇଁ ତୋ ପାଇଁ ସିରିଏଲରେ ରାମଙ୍କ ମା ଭୂମିକାରେ ନଜର ଆସୁଛନ୍ତି। ତେବେ ସୁଲଗ୍ନା ରିଅଲ ଲାଇଫରେ ମ୍ୟାରେଜ କରିସାରିଛନ୍ତି ଏବଂ ଏ ହେଉଛନ୍ତି ସୁଲଗ୍ନାଙ୍କ ହଜବେଣ୍ଡ, ଯାହାଙ୍କର ପ୍ରକୃତ ନାମ ହେଉଛି ବୀରେନ୍ଦ୍ର। ଏବେ ଆସୁଛନ୍ତି ଆପଣମାନଙ୍କ ଅତି ପ୍ରିୟ ଅଭିନେତ୍ରୀ ମଧୁ, ଯିଏକି ଭାଗ୍ୟ ହାତେ ଡୋରି ସିରିଏଲରେ ଆର୍ୟନଙ୍କ ମା ଭୂମିକାରେ ଦମଦାର ଆକ୍ଟିଂ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ମଧୁ ରିଅଲ ଲାଇଫରେ ମ୍ୟାରେଜ କରିନାହାନ୍ତି ଏବଂ ଏହା ଶୁଣିବାକୁ ମିଳୁଛି କି ମଧୁ ଚିନ୍ମୟ ମିଶ୍ରଙ୍କୁ ଡେଟ୍ କରୁଛନ୍ତି। ମାତ୍ର ଏ ବିଷୟରେ ମଧୁ ମୁହଁ ଖୋଲି ତାଙ୍କ ଫ୍ୟାନ୍ସମାନଙ୍କୁ କିଛି ଜଣାଇ ନାହାନ୍ତି। ଏହାପରେ ଆସୁଛନ୍ତି ସୁଲେଖା, ଯିଏକି ତିତଲି ସିରିଏଲରେ ଅର୍ଜୁନଙ୍କ ମା ଭୂମିକାରେ ଦମଦାର ଆକ୍ଟିଂ କରୁଛନ୍ତି। ତେବେ ଏ ହେଉଛନ୍ତି ସୁଲେଖାଙ୍କର ହଜବେଣ୍ଡ, ଯାହାଙ୍କର ପ୍ରକୃତ ନାମ ହେଉଛି ଅନନ୍ତ ଦାସ। ତେବେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ଦାମିନୀ, ଯିଏକି ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କ ମାଙ୍କ ଭୂମିକାରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ଦାମିନୀଙ୍କ ହଜବେଣ୍ଡ, ଯାହାକୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ଏହାପରେ ଆସୁଛନ୍ତି କାହାର ହେବି ମୁଁ କଣ୍ଢେଇ ସିରିଏଲ ଅଭିନେତ୍ରୀ ରେଖା, ଯିଏକି ହିରୋଇନଙ୍କ ମା ଭୂମିକାରେ ବହୁତ ସୁନ୍ଦର ଅଭିନୟ କରୁଥିବାର ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ରେଖାଙ୍କ ହଜବେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରଙ୍ଗ ଟିଭିର କେଉଁ ସିରିଏଲ ଅଧିକ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।